अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପୋଲିସ ଅଫିସର ହେବାର ଇଚ୍ଛା ଅଛି, ମୋର ଇଚ୍ଛା ଅଛି, ତା ସହିତ ମୋ ଘରର ବାବାଙ୍କର ବହୁତ ଇଚ୍ଛା ଅଛି, ନାଇଁ ମୋ ଝିଅ ଗୋଟେ ପୋଲିସ ଅଫିସରଟେ ହଉ। ସମସ୍ତଙ୍କର ବହୁତ ଇଚ୍ଛା ଅଛି, ସେଥିପାଇଁ ମୁଁ ଚେଷ୍ଟା ବି ବହୁତ କରୁଛି।
ଠିକ ଅଛି, ତମ ହାଇଟ୍ ବି ଭଲ ଅଛି, ତ ନିହାତି ତମେ ପଢାପଢି ତମର କମ୍ପ୍ଲିଟ୍ କରିକି ତମେ ପୋଲିସ ଅଫିସର ହେଇ ବି ପାରିବ। ତ ପୋଲିସ ଅଫିସର ହବା ପାଇଁ କି ତମେ କାହିଁକି ଡିସାଇଡ୍ କଲ?
ପୋଲିସ ଅଫିସର ହେବା ପାଇଁ ମୋତେ ଛୋଟବେଳୁ ଗୋଟେ ବହୁତ ପୋଲିସମାନଙ୍କୁ ଦେଖିଲେ ବହୁତ ଭଲ ଲାଗେ, ନାଇଁ ମୋତେ ସମସ୍ତଙ୍କୁ ସାହାଯ୍ୟ କରିବାର ଅଛି, କେଉଁ ବି କ୍ଷେତ୍ରରେ ହଉ କି କମ୍।
ଗୋଟେ ଡିସିପ୍ଲିନ ଲାଇଫ ଥାଏ।
ଗୋଟେ ଡିସିପ୍ଲିନ ଲାଇଫ୍ ଥାଏ ତାଙ୍କର, ସେଇଥିପାଇଁ ମୋତେ ବହୁତ ଇଚ୍ଛା ନାଇଁ। ତାପରେ ଘରର ବି ସମସ୍ତଙ୍କର ବହୁତ ଇଚ୍ଛା, ନାଇଁ ମୋ ଝିଅ ପୋଲିସ ଅଫିସରଟେ ହଉ, ମୋ ବାବାଙ୍କୁ ବହୁତ ହେଲ୍ପ କରିବାକୁ ପଡ଼ିବ, ତ ସେଥିପାଇଁ ମୋ ପୋଲିସ ଅଫିସର ହେବାର ଇଚ୍ଛା ଅଛି।
ବାବା କଣ କରୁଛନ୍ତି?
ବାବା ବିଜନେସ୍ କରନ୍ତି।
ବିଜନେସ୍।
ବିଜନେସ୍।
ବାବା ଯେବେ ଜାଣିଲେ ଝିଅ ମୋର ପୋଲିସ ହବାକୁ ଚାହୁଁଛି, ସେଠୁ?
ସିଏ ହିଁ ମୋତେ, ତାଙ୍କ ପାଇଁ ହିଁ ମୋର ଇଚ୍ଛା ବହୁତ ପୋଲିସ ଅଫିସର ହେବାକୁ। ଯେହେତୁ ମୋ ବାବାଙ୍କର ଟ୍ରାଭେଲ ବିଜନେସ୍ ଅଛି, ତ କିଛି ବି ଯେତିକିବେଳେ ପ୍ରୋବ୍ଲେମ୍ ହୁଏ, ମୁଁ ଭାବେ ଯେ ମୁଁ ହେଇଥିଲେ ମୁଁ ସବୁ ଜିନିଷ ତାଙ୍କୁ ମାନେ ସାହାଯ୍ୟ କରିଦେଇଥାନ୍ତି। ଆଉ ମୋ ଅଣ୍ଡରରେ କିଛି ଥିଲେ, ମାନେ ମୁଁ କିଛି ଏମିତି ଇଏ କରିଥିଲେ, ମୁଁ ସବୁଥିରେ ସାହାଯ୍ୟ କରିଥାନ୍ତି।
ତାହେଲେ ମାନେ ଦେଖିବାକୁ ଗଲେ ସେ ବାବାଙ୍କୁ କେବଳ ହେଲ୍ପ କରିବ ବୋଲି ପୋଲିସ ଅଫିସର ହବ?
ନା, ସେମିତି ନୁହେଁ। ମୋର ଇଚ୍ଛା ତାଙ୍କଠୁ ହିଁ ବହୁତ ଇଚ୍ଛା ଅଛି, ନାଇଁ ମୁଁ ଏମିତି ବାବାଙ୍କର ବହୁତ ଇଚ୍ଛା, ତ ତାଙ୍କ ଇଚ୍ଛାଟା ପୂରଣ କରିବାକୁ ମୋର ବହୁତ ଇଚ୍ଛା। ମୁଁ ଏବେ ପାଠ ପଢ଼ା ସହିତ କିଛି ପିଲାଙ୍କୁ ଟ୍ୟୁସନ୍ ବି କରାଏ, ତା ସହିତ ଷ୍ଟିଚିଂ ବି ଶିଖିଛି, ଆଉ ସେଥିରୁ ବି କିଛି ଇନକମ୍ ସୋର୍ସ ନିଜ ପାଇଁ ନିଜେ ବାହାର କରିଦିଏ। ଯେହେତୁ ବାପା, ଆମେ ଯେହେତୁ ଚାରି ଭଉଣୀ ଅଛୁ, ଭାଇ ନାହିଁ, ସେଥିପାଇଁ ମୁଁ ଭାବେ ଯେ କାହିଁ ବାପାଙ୍କ ଉପରେ ଡିପେଣ୍ଡେଡ ହେବି, ମୋର ଦି ଭଉଣୀ ବି, ସାନ ଦି ଭଉଣୀ ବି।
ଡିପେଣ୍ଡେଣ୍ଟ ତ ଡିପେଣ୍ଡେଣ୍ଟ, ତାପରେ ପ୍ରେସର ବି ଟିକେ ଅଧିକା ପଡିଯିବ ତିନି ତିନିଟା ଝିଅ ହେଲେଣି।
ପ୍ରେସର ବି ପଡେ। ମୁଁ ଦେଖିଛି, ବହୁତ ଦେଖିଛି ମୋ ବାପାଙ୍କୁ, ବେଳେ ବେଳେ ବହୁତ ଟେନସନ୍ ସେ ହେଇଯାଆନ୍ତି ଯେତିକିବେଳେ କିଛି ମାନେ ପ୍ରୋବ୍ଲେମ ହୁଏ, ବହୁତ ଦୁଃଖ ଲାଗେ। ମୁଁ କହିବି ନାଇଁ ମୋର ବି ଭାଇଟେ ଥିଲେ ମୋ ବାବାଙ୍କର ସେଇ ଦୁଃଖକୁ ହାଲକା କରିଦେଇଥାନ୍ତା। ସେଇଥିପାଇଁ ମୁଁ ଭାବେ ଯେ ନାଇଁ ମୋର ଆହୁରି ଦି ଭଉଣୀ ପାଠ ବି ପଢୁଛନ୍ତି, ତାଙ୍କ ପିଛେ ବି ପଇସା ପତ୍ର ଖର୍ଚ୍ଚ ହେଉଛି। ମୁଁ ଭାବେ ଯେ ନାଇଁ ମୁଁ ନିଜେ ଇନକମ୍ କରିକି ନିଜେ କେମିତି ବାପାଙ୍କ ଉପରେ ଆଉ ଚାହିଁବିନି, ମୋ ବଡ଼ ହେଲେ ଯେତେ ହେଲେ ବି ଆଉ କାହିଁ ବାପାଙ୍କ ଉପରେ ରହିବି dependent ତ ନିଜେ ଇଣ୍ଡିପେଣ୍ଡେଣ୍ଟ ଭାବେ ରହିବି, ସେଇଥିପାଇଁ ଛୋଟ ଇନକମ୍ ସୋର୍ସ ମୁଁ ନିଜ ପାଇଁ ନିଜେ ଖର୍ଚ୍ଚ ବାହାର କରିଦିଏ।
ନିର୍ଭରଶୀଳ ହବ। ବଢିଆ।
ତା ସହିତ ସାନ ଭଉଣୀମାନଙ୍କୁ ବି ଟିକେ ଦିଏ, ଖର୍ଚ୍ଚ ଉଠାଏ, ବୁଲେଇବାକୁ ନେଇ ଇଏ କରେ।
ଭଲ ଭଉଣୀଟା, ଆଉ କଣ ସାନ ଭଉଣୀ ମାନଙ୍କ କଥା ଚିନ୍ତା କରୁଛନ୍ତି।
ମୋ ଭଉଣୀମାନେ ବି ବହୁତ ଭଲ, ସେମାନେ ବି ସବୁଥିରେ ସପୋର୍ଟ କରନ୍ତି ମୋତେ।
ବାପା ମାଙ୍କୁ କେବେ ଗିଫ୍ଟ ଦେଇଛ ଟଙ୍କା ସେଭ୍ କରିକି?
ମୋର ତ ବାପାଙ୍କର ସେମିତି କିଛି ସିଚୁଏସନ୍ ପଡ଼ିନି, କିଛି ଏତେ ପ୍ରୋବ୍ଲେମ୍ ହେଇନି ଯେମିତି ମୁଁ ମୋ ସେଭିଙ୍ଗରୁ କିଛି ବାପାଙ୍କୁ ଦେଇପାରିବି ଭଳିଆ। ଫିର୍ ବି ଛୋଟ ବଡ଼ ଅସୁବିଧା ହେଲେ ସିଏ କେବେ ତ ମାଗନ୍ତିନି କି କେବେ ବି କୁହନ୍ତିନି, ପର ମୁଁ ଯେହେତୁ ଅଛି, ଯେହେତୁ ମୁଁ ଏବେ ଘରେ ବଡ଼ ଅଛି, ବଡ଼ ଝିଅ, ତ ମୋତେ ଲାଗେ ନାଇଁ ବାପା କୋଉଠି ପ୍ରୋବ୍ଲେମରେ ମାନେ ଅଛନ୍ତି, ତ ମୁଁ ବି କୋଉଠି ନା କୋଉ କ୍ଷେତ୍ରରେ ସାହାଯ୍ୟ କରିବା।
ଝିଅମାନେ ପିଲାମାନେ ସବୁବେଳେ ସବୁବେଳେ ରେଡି ହେଇକି ଥାଆନ୍ତି ଯେ ଆମେ କିଛି ବି ହେଇଯାଉ, ଆମେ ଟିକେ ବାପା ମାଙ୍କୁ ହେଲ୍ପ କରିବା, ଆମେ ନିଜେ ଇନକମ୍ କରିକି ତାଙ୍କ ପାଇଁ କିଛି ଗୋଟେ ଆଣିବା, କିଛି ଗୋଟେ ଦବା, ସବୁବେଳେ ମୁଣ୍ଡରେ ଚାଲିଥାଏ।
ସେଇଟା କିନ୍ତୁ ମାକୁ କିଛି ଦେଇପାରିନି, ମାକୁ କିଛି ବଡ଼ ଆକାରରେ ଦବାକୁ ବହୁତ ଇଚ୍ଛା ଅଛି। ଆଉ ଯେହେତୁ ମାକୁ କିଛି ଦେଇନି।
ଏବେ ତ ମାଙ୍କଠୁ ନଉଛ, ଦେଇନ ଏଯାଏ?
ନା, ଏପର୍ଯ୍ୟନ୍ତ ଦେଇନି, ଯେତିକିବେଳେ ଦେବି ବଡ଼ ଆକାରରେ ଦେବି ଆଉ।
ଠିକ ଅଛି, ହଉ। ଛୁଆଟି ଏତେ କଥା ଚିନ୍ତା କରୁଛନ୍ତି ବାବା ମାଙ୍କ ବିଷୟରେ, ଯାହା ବି ହଉ ପରିଶ୍ରମ କରିବି, ବାବା ମାଙ୍କୁ ମୁଁ କିଛି ଦେବି, ସେ ସୁବିଧାରେ ହଉ ବା ଅସୁବିଧାରେ ହଉ, ଯାହା ବି ହଉ ମୁଁ ଦେବି, ଏଭଳି ମନୋଭାବ ରଖିଛନ୍ତି, ବହୁତ ବଢିଆ। ବାସ୍ ୱିଶ୍ କରୁଛି, ତମର ଇଚ୍ଛା ଅଛି, ବାବାଙ୍କର ଇଚ୍ଛା ଅଛି ଯେ ତମେ ପୋଲିସ ଅଫିସର ହୁଅ, ଆଉ ଡେଫିନେଟଲି ତମେ ହବ, ଏତିକି ବିଶ୍ୱାସ ମୋର ଅଛି। ତା ପାଇଁ ପରିଶ୍ରମ ତ ନିହାତି କରିବାକୁ ପଡିବ। ସେଇଥିପାଇଁ all the best.
Thank you.
ପାଠ ପଢାପଢି ସହିତ ଡାନ୍ସ, ସଙ୍ଗ ଏସବୁରେ ଇଣ୍ଟରେଷ୍ଟ ଅଛି?
ଛୋଟବେଳୁ ବହୁତ ମାନେ ଇଚ୍ଛା ଥିଲା ଡ୍ୟାନ୍ସ କରିବାକୁ ମୋର, ସେଇଟା ଗୋଟେ ଅଫସୋସ ରହିଗଲା। ଛୋଟବେଳୁ ବହୁତ ଇଚ୍ଛା ଥିଲା ଡ୍ୟାନ୍ସ କରିବାକୁ, ମାନେ ଗୀତ ବାଜିଲେ ମୋ ପାଦ ରୁହେନି ଏମିତିକା ପୁରା ମୁଁ। ତ କିଛି ଏମିତି ଚାନ୍ସ ମିଳିନି ଡ୍ୟାନ୍ସ ଫ୍ୟାନ୍ସ କରିବା, କିନ୍ତୁ ଡ୍ୟାନ୍ସ କରେ ବାକି।
ମୁଁ ଟିକେ ପାର୍ଲର ଶିଖୁଛି ଏବେ ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନରେ ଗୋଟେ ଜେଏସ୍ଏସ୍ ର ଯୋଉ ଅଛନ୍ତି ଆମର ସବୁ ଜନଶିକ୍ଷା ସଂସ୍ଥାନର, ସେମାନେ ସମସ୍ତେ ମୋତେ ଭାରି ସଜବାଜ କାଲି କରିଥିଲେ, ପାର୍ଲରରେ ମେକଅପ୍ ଫେକଅପ୍ କରିଥିଲେ। ମୁଁ ତ ଏବେ ହୁଏନି କେବେ ସେମିତିରେ, ମୁଁ ବୋଲେ ମୋର କିଛି ଇଏ ନାହିଁ, କରିଥିଲେ। ମୁଁ ବି କହିଲି, ମୁଁ କହିଲି ମୁଁ ତମ କଥା ଏଇଠି ଲିପି ଦେଇକି କହିବି, ସିଏ କ'ଣ ଏକ୍ସପ୍ରେସନଟା କେମିତି ଦେଲେ ଦିଦି, ଭଲ କହୁଛି ଟି?
ବହୁତ ବଢିଆ, ମୁଁ ଶୁଣୁଛି ମାନେ ପୁରା ଆପଣଙ୍କ କଥା ସହିତ ମୁଁ ହଜି ଯାଇଛି।
Thank you. Thank you. ଆଉ ମୋ ଝିଅଟା ଦିଦି ରିଲ୍ସ ଦେଖିକିରି ଏମିତି ହିନ୍ଦୀ କହୁଛି ଯେ ତା ବାବା ବି ବୁଝିପାରୁନାହାନ୍ତି ଅଧା ସମୟ। ମାନେ ଆମେ ତ ଓଡ଼ିଆ ନା, ଆଉ ଏତେ ହିନ୍ଦୀଟା ଆମର ପୁରା ଷ୍ଟ୍ରଙ୍ଗ କୁଆଡ଼େ ଆସିବ। ତା ବାବା ବି ବେଳେ ବେଳେ ଆସିବେ ମୋ ପାଖକୁ, ମୁଁ ଯିବି ଦିଦି।
କବିତା ଆଣିଛନ୍ତି ନା?
ଆଜ୍ଞା, ଏଇଟା ପଢିଦେବି?
ପଢି ଦଉନାହାନ୍ତି ଟିକେ।
ସରିଯିବ।
ଆଁ?
ସରିଯିବ ତ ତାପରେ।
ନାଇଁ, ଏତେ ଜଲ୍ଦି ମୁଁ ସାରିବିନି, ବହୁତ କିଛି କଥା ଅଛି ଆପଣଙ୍କ ସହିତ ମୋର ହବାର ଅଛି, ଅନେକ କଥା।
ଆମେ ତ କିଛି ହେଇନି କଥା।
କୋଉଠି ହେଲେ? ଏ ତ ଆରମ୍ଭ ମାତ୍ର।
ଆପଣ ଟିକେ ସମୟ ଦେଲେ ମୁଁ କଣ କରିବି, ମୋ ପାଟି ରହୁନି।
ଦରକାର ନାହିଁ, ଆଗ କବିତାଟା ପଢନ୍ତୁ, ମୁଁ ଟିକେ ଶୁଣେ ମନ ଦେଇକି ଆପଣଙ୍କ କବିତାକୁ।
ପଢିବି ତ, ଜୋରେ ପଢିଛି। Thank you.
ମା ବାପା ଋଣ ଦୁନିଆରେ କେବେ ପାରେ ନାହିଁ କେହି ସୁଝି, ସ୍ନେହର ମୂରତି ଆମରି ଶକତି ଥରେ ମାତ୍ର ଯାଅ ବୁଝି। ଆଖିର ଲୁହକୁ ଓଠରେ ପିଇ ଅମୃତର ଧାରା ଦିଏ ଝରେଇ, ଆଙ୍ଗୁଠି ଧରେଇ ଆମକୁ ବାଟ ଦିଅନ୍ତି ଯେ ବାପା ମା ଶିଖେଇ। କେତେ କଷ୍ଟ ସହି ଉପାସ ଭୋକରେ ଆଖିର ଲୁହକୁ ଲୁଚାଇ ଭିତରେ, ଆମ ଖୁସି ପାଇଁ ପ୍ରତିଟି ମୁହୂର୍ତ୍ତ ଈଶ୍ୱରଙ୍କ ପାଖେ ଏକ ଗୁହାରି କରେ। ଭଲ ଖାଦ୍ୟ ଟିକେ ଖାଇବୁ ଆମେ, ଭଲ ପାଠ ଟିକେ ପଢ଼ିବୁ ଆମେ, ଭଲ ଜାମା ଖଣ୍ଡେ ପିନ୍ଧିବୁ ଆମେ, କିନ୍ତୁ ସବୁ କଷ୍ଟ ଲେଖା ବାପା ମା ନାମେ, କିନ୍ତୁ ସବୁ କଷ୍ଟ ଲେଖା ବାପା ମା ନାମେ। ରାତି ରାତି ହୋଇ ସେ ଉଜାଗର, ଶରୀର ଖରାପ ହେଲେ ଆମର, ତାଙ୍କ ପିଣ୍ଡରୁ ପରାଣ ଯାଏ ବାହାରି, ସିଏ ପରା ବାପା ମା ଆମରି। ଟିକେ ବଡ଼ ହେଲେ ବୁଦ୍ଧି ଆସିଗଲେ ମୁଣ୍ଡକୁ ଆମର ପାଏ ଯେ ହାତ, ଅଲୋଡ଼ା ହୁଅନ୍ତି ବାପା ମା ପୁଣି ଶେଷ ଠିକଣା ତାଙ୍କ ଜରାଶ୍ରମ ତ। ସବୁ ସୁଖ ବାବୁ ମିଳିବ ଜୀବନେ, ମିଳିବେନି ଆଉ ବାପ ମା ଦିନେ, କର ନାହିଁ ହତାଦର, ତାଙ୍କୁ ସେବା କରି ତାଙ୍କରି ଆଶିଷେ ସୁଖେ କର ତୁମେ ଘର ସଂସାର। ହେ ମହାବାହୁ ଆଶିଷ ଦିଅ ହେ ଚରଣେ ପ୍ରଣତି ଘେନ, ଶୁଭ ବୁଦ୍ଧି ଦିଅ ଯୁବ ସମାଜକୁ ଚଳନ୍ତି ଠାକୁର ଚିହ୍ନ, ଚଳନ୍ତି ଠାକୁର ଚିହ୍ନ, ଚଳନ୍ତି ଠାକୁର ଚିହ୍ନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ପାଇଁ ଏତେ ସବୁ କରୁଛନ୍ତି, ଆମ ପାଇଁ ପେଟରେ ଓଦାକନା ଦେଇକିରି ସବୁବେଳେ ଆମ ପିଲା ଭଲ ଖାଉ, ଭଲ ପିନ୍ଧୁ, ଭଲରେ ରହୁ, ଫିର୍ ବି ସେମାନେ କାହିଁକି ନିର୍ଯାତିତ, ସେମାନେ କାହିଁକି? ମୋର ଗୋଟେ ସୋସିଆଲ ମେସେଜ ଯାଉ ଦିଦି ଆପଣଙ୍କ ମାଧ୍ୟମରେ, ଜରାଶ୍ରମ ଖୋଲା ନ ହଉ, ବୃଦ୍ଧାଶ୍ରମ ଖୋଲା ନ ହଉ, ପ୍ରତ୍ୟେକ ବାପା ମାଙ୍କୁ ସମ୍ମାନ ଦେଇକି ପ୍ରତ୍ୟେକ ଘରେ ରଖନ୍ତୁ।
ଏକଦମ ଠିକ।
କାରଣ ସେମାନେ ଆମର ମାନେ ବୋଝ ନୁହନ୍ତି, ସେମାନେ ଆମ ଜୀବନ, ସେମାନେ ଆମର ପ୍ରାଣଦାତା, ସେମାନେ ଆମର ମୂଳପିଣ୍ଡ, ସେମାନେ ନ ରହିଲେ ଆମେ ନାହୁଁ। ତେଣୁ ସେଇ ଜିନିଷଟା ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ବୋଧହୁଏ ଭାବେ ବାପା, ମୋ ବାବା, ମୋ ମା, ମୋ ଶାଶୁ ଶ୍ୱଶୁର କେବଳ ଏତିକିରେ ଆମେ ସୀମିତ ନୁହଁ। ଆମ ପାଇଁ ବି ବହୁତ ବାପା ମା ଅଛନ୍ତି ଯେଉଁମାନେ କି ଆମର ମାନେ ଆମକୁ ଚାହୁଁଛନ୍ତି ଆମଠୁ ସେବା। ବୟସ ଅନୁସାରେ ମା ବାପା କ'ଣ ଚାହାନ୍ତି? ପିଲାଠୁ ଟିକେ ସ୍ନେହ ଶ୍ରଦ୍ଧା। ତେଣୁ ମୋ କହିବାରେ ମୋ ଗୋଟେ ସୋସିଆଲ ମେସେଜ ଯାଉ ଦିଦି ଆପଣଙ୍କ ଥ୍ରୁରେ।
ମୁଁ ଆପଣଙ୍କ କଥା ସହିତ ଏକମତ ଦିଦି, ଆପଣ ଯାହା କହୁଛନ୍ତି ମୁଁ ସେଇ କଥା ସହିତ ସମ୍ପୂର୍ଣ୍ଣ ଏକମତ। ଯୋଉ ବୃଦ୍ଧାଶ୍ରମରେ ଆମେ ନିଜର ଏମିତି ଅନେକ ପରିବାର ଅଛନ୍ତି ଯେଉଁମାନେ ନିଜ ନିଜର ବାପା ମାଙ୍କୁ ନେଇକି ସେଇଠି ଛାଡ଼ି ଦଉଛନ୍ତି, ସେମାନଙ୍କର ଭଲ ମନ୍ଦ ବୁଝିବା ପାଇଁ କି ସେମାନେ ଚାହୁଁନାହାନ୍ତି, ଯେହେତୁ ବୁଢ଼ାବୁଢ଼ୀ ହେଇଗଲେଣି, କିଏ ଏତେ ବୁଝିବ, କିଏ ଏତେ ବୋଝ ସମ୍ଭାଳିବ ଭାବିକି ସେମାନେ ଛାଡ଼ି ଦଉଛନ୍ତି ସେଠି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭୁଲ। ଆମେ ଆମକୁ ଯିଏ ଜନ୍ମ ଦେଇଛନ୍ତି, ଆମକୁ ଯିଏ ଦୁନିଆ ଦେଖେଇଛନ୍ତି, ଆମକୁ ଆମ ଗୋଡ଼ରେ ଠିଆ କରେଇଛନ୍ତି, ଆଜି ଯଦି ଆମେ କିଛି ହେଇପାରିଛେ ତ କେବଳ ବାପା ମାଙ୍କ ପାଇଁ ହିଁ ହେଇପାରିଛେ। ତ ଆମର ସମ୍ପୂର୍ଣ୍ଣ କର୍ତ୍ତବ୍ୟ ସେମାନଙ୍କୁ ଭଲରେ ରଖିବା। ଆଉ ଯଦି ଆମେ ବାପା ମାଙ୍କୁ ପୂଜିବା, ଭଗବାନଙ୍କୁ ପୂଜିବା ସହିତ ସମାନ। ତ ବାସ୍ ମୁଁ ଏତିକି ଆପଣଙ୍କୁ କହିବି ଦିଦି, ଆପଣଙ୍କ ଭିତରେ ଯୋଉ ଏଇ ସୁନ୍ଦର ଚିନ୍ତାଧାରାଟି ଅଛି, ବୃଦ୍ଧା ଲୋକମାନଙ୍କୁ, ବୟସ୍କ ଲୋକମାନଙ୍କୁ, ଗୁରୁଜନମାନଙ୍କୁ ସେବା କରିବା ମନୋବୃତ୍ତି ଆପଣଙ୍କ ଭିତରେ ଅଛି, ଚମତ୍କାର ମନୋବୃତ୍ତି। ଭଗବାନ କରନ୍ତୁ ଆପଣଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଆହୁରି ସାହସ ଦିଅନ୍ତୁ, ସେମାନଙ୍କ କଥା ଯେମିତି ଆପଣ ବୁଝିପାରନ୍ତୁ। Thank you so much. ଗୋଟେ ଜୋରଦାର ତାଳି ହେବା ଦରକାର ଆମ ଦିଦିଙ୍କ ପାଇଁ।
Thank you ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।